ମାଟି ଖୋଳି ଚମକି ପଡ଼ିଲା ପୋଲିସ। ମାଟି ତଳେ ପୋତି ହୋଇ ରହିଥିଲା କୋଟି କୋଟି ଟଙ୍କାର ଏହି ଜିନିଷ। ଜବତ ହୋଇଥିବା ଗଞ୍ଜେଇର ଲମ୍ବା ଲାଇନ୍ ଦେଖିଲେ ଚମକି ପଡ଼ିବେ। ମାଟି ତଳେ ଲୁଚିଥିଲା ଏକ ବଡ଼ ରହସ୍ୟ। ଆଉ ଜମି ଖୋଲିବା ସହିତ ଯାହା ବାହାରିଲା, ସେଥିରେ ପୋଲିସ ମଧ୍ୟ ଚମକି ଯାଇଥିଲା। ଗଜପତି ଜିଲ୍ଲାରେ ଗଞ୍ଜେଇ ବିରୋଧରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ ମାଫିଆମାନେ ମଧ୍ୟ ନୂଆ ନୂଆ ଚାଲ ଖେଳୁଛନ୍ତି। ମୋହନା, ଅଡବା ଓ ଉଦୟଗିରି ଅଞ୍ଚଳରେ ପ୍ରତିଦିନ କୋଟି କୋଟି ଟଙ୍କାର ଗଞ୍ଜେଇ ଜବତ ହେଉଥିବାରୁ ଏବେ ମାଫିଆମାନେ ଘରେ ଗଞ୍ଜେଇ ରଖିବାକୁ ଭୟ କରୁଛନ୍ତି। ଏହି କାରଣରୁ ସେମାନେ ଜଙ୍ଗଲ କିମ୍ବା ଜମି ଭିତରେ ଗଞ୍ଜେଇ ଲୁଚେଇ ରଖୁଥିବା ଘଟଣା ସାମ୍ନାକୁ ଆସୁଛି। ତେବେ ଆଜି ଏହି ଚଢ଼ାଉ ସମୟରେ ମାଫିଆଙ୍କର ଏକ ଚମକଦାର ଓ ଚତୁର ଚାଲ ସାମ୍ନାକୁ ଆସିଛି। ମାଟି ତଳେ ପୋତି ରଖାଯାଇଥିବା ବିପୁଳ ପରିମାଣର ଗଞ୍ଜେଇକୁ ପୋଲିସ ଜବତ କରିଛି। ଆଜି ସକାଳୁ ବିଶେଷ ସୂତ୍ରରୁ ସୂଚନା ପାଇ ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଆଇପିଏସ୍ ରାକେଶ କୁମାର ସାହୁଙ୍କ ନିର୍ଦ୍ଦେଶକ୍ରମେ ଉଦୟଗିରି ପୋଲିସ ମିଳିତ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ କିରାମା ପଞ୍ଚାୟତ ବିମନପୁର ଗାଁ ନିକଟରେ ଜମି ତଳୁ ପ୍ରାୟ କୋଟି କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ମାଫିଆମାନେ ଗଞ୍ଜେଇକୁ ଟିଣ ଭିତରେ ଭର୍ତ୍ତି କରି ମାଟି ତଳେ ପୋତି ରଖିଥିବା ସହ କିଛି ଗଞ୍ଜେଇ ଖୋଲା ଜମିରେ ମଧ୍ୟ ଲୁଚେଇ ରଖିଥିଲେ। ଏହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ ବୋଲି ଏସ୍ଡିପିଓ ରାକେଶ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରି ନାହିଁ। ଏନେଇ ଉଦୟଗିରି ପୋଲିସ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ଏବଂ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।